ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ତ 4ଟା ବେଳେ ମୁଁ ଆସିଥିଲି ପାର୍କ ଏକ୍ସରସାଇଜ୍ କରିବା ପାଇଁ। ଆଉ ମୋ ଝିଅ ଦେଖନ୍ତୁ, ଏଠି ତା ବାବା ସହିତ ଆସୁଛି। ସେ ମୋତେ ଦେଖି ବି ପାରୁନି। ମୁଁ ତାକୁ ଡାକୁଛି ଆଉ ସେ ମୋତେ ଚାରିଆଡ଼େ ଖୋଜୁଛି।
ଏଇ।
ଆଉ ଏଠି ଦେଖନ୍ତୁ, ପାର୍କରେ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଫୁଲ ଲାଗିଛି। ବହୁତ ହି ସୁନ୍ଦର ଲାଗୁଥିଲା ସବୁ ଫୁଲ। ଆଉ ମୋ ଝିଅ ଏପଟେ ଆସିକି ମୁଁ ଏକ୍ସରସାଇଜ୍ କଲା ଭିତରେ ସେ ତା ବାବାଙ୍କ ସହିତ ଏଠି ଦୋଳି ଖେଳୁଛି ବସିକି। ଆଉ ସେ ଯେତେବେଳେ ବି ଦୋଳି ଖେଳେ ଡରେ, କିନ୍ତୁ ଧୀରେ ଧୀରେ ଏଇନା ତା'ର ହ୍ୟାବିଟ୍ ହେଇଗଲାଣି, ସେ ଆଉ ଡରୁନି। ଆଉ ଦୋଳି ଖେଳି ସାରିକି ଏପଟେ ଆସି ଯାଇଛି ଖସଡ଼ାକୁ। ସେ ଏଇନା ଟିକେ ବଡ଼ ହେଇଗଲାଣି, ତ ସେ ନିଜେ ନିଜେ ସବୁ ଏଇ ଜିନିଷରେ ଚଢ଼ିକି ସେ ଖେଳୁଛି। ନହେଲେ ଆଗରୁ ତାକୁ ଧରିକି ଚଢ଼େଇବାକୁ ପଡ଼ୁଥିଲା। କିନ୍ତୁ ଯାହା ହଉ, ସେ ଏଇନା ବହୁତ ସ୍ମାର୍ଟ ହେଇଗଲାଣି। ସେ ନିଜେ ନିଜେ ଦେଖି ଦେଖିକା ଧୀରେ ଧୀରେ ପାଦ ଥୋଇ ଥୋଇକା ଚଢ଼ୁଛି, କାଳେ ପଡ଼ିଯିବ ବୋଲି। ଆଉ ତାପରେ ଧୀରେ ଧୀରେ ଖସୁଛି। କିନ୍ତୁ ଖସିଲା ବେଳେ ତା ବାବା ଜଗିକି ଠିଆ ହେଇଥାନ୍ତି। ଯଦି ସାଇଁକିନା ଖସିବ ନା, ତାହେଲେ ବାଲିରେ ପଡ଼ିଯିବ, ନହେଲେ ମୁଣ୍ଡ ମାଡ଼ ହେଇଯିବ ବୋଲି।
ଭଗବାନ, ଡୁଡୁଲ, ଡୁଡୁଲ କୁଆଡ଼େ ଗଲା ଯେ? ଟାକିଆ ବେସର ନଣ୍ଡା, ହଇରେ ନଣ୍ଡା, ହଇରେ ନଣ୍ଡା, ହଇରେ ନଣ୍ଡା। ହଁ, ସବା ନଣ୍ଡା ଦେଖୁନ, ତାହା ଭିତରେ ପଇଛି।